ଓମ୍ ଶାନ୍ତି। 11/7/2024 ପ୍ରତ୍ୟହ ମୁରଲୀ, ବାପଦାଦା ମଧୁବନ। ମୁରଲୀର ସାର ଅଛି, ମିଠେ ବଚ୍ଚେ, ଶୂନ୍ୟ ଅବସ୍ଥା ଅର୍ଥାତ୍ ଅଶରୀରୀ ହେବାର ଏହା ହିଁ ଉପଯୁକ୍ତ ସମୟ ଅଟେ। ଏହିଭଳି ଅବସ୍ଥାରେ ରହିବାର ଅଭ୍ୟାସ କର। ପ୍ରଶ୍ନରେ ବାବା କହିଛନ୍ତି, ସବୁଠାରୁ ଉଚ୍ଚ ଲକ୍ଷ୍ୟ କ'ଣ ଏବଂ ତାହାର ପ୍ରାପ୍ତି କିପରି ହେବ? ଉତ୍ତରରେ ବାବା କହିଛନ୍ତି, ସମ୍ପୂର୍ଣ୍ଣ ସିଭିଲାଇଜଡ ବା ସତୋପ୍ରଧାନ ହେବା ହିଁ ସବୁଠାରୁ ଉଚ୍ଚ ଲକ୍ଷ୍ୟ। ଯେତେବେଳେ କର୍ମ ଇନ୍ଦ୍ରିୟ ଗୁଡ଼ିକରେ ଟିକିଏ ବି ଚଞ୍ଚଳତା ନ ଆସିବ, ସେତେବେଳେ ଯାଇ ତୁମେ ସମ୍ପୂର୍ଣ୍ଣ ସିଭିଲାଇଜଡ ବା ସତୋପ୍ରଧାନ ହେବ। ଯେତେବେଳେ ଏହିଭଳି ଅବସ୍ଥା ହୋଇଯିବ, ସେତେବେଳେ ଯାଇ ବିଶ୍ୱର ରାଜତ୍ୱ ମିଳିପାରିବ। ଗାୟନ ମଧ୍ୟ ରହିଛି, ଚଢ଼େ ତ ଚାଖେ, ଅର୍ଥାତ୍ ରାଜାମାନଙ୍କର ରାଜା ହେବ, ନଚେତ୍ ପ୍ରଜା ହେବାକୁ ପଡ଼ିବ। ଏବେ ନିଜକୁ ଯାଞ୍ଚ କର, ମୋର ବୃତ୍ତି କିଭଳି ଅଛି? ମୋ ଦ୍ୱାରା କୌଣସି ଭୁଲ ହେଉନାହିଁ ତ? ଧାରଣା ପାଇଁ ମୁଖ୍ୟ ସାର ଅଛି, ପ୍ରଥମ ପଏଣ୍ଟ, ନିଜ ଉପରେ ଧ୍ୟାନ ଦେବା ପାଇଁ ପ୍ରତି ପାଦରେ ନିଜର ଯାଞ୍ଚ କରିବାକୁ ହେବ ଯେ ଏକରେ ଆଜି ମୋର ମନୋବୃତ୍ତି କିପରି? ଆଖି ସିଭିଲ ବା ସତୋପ୍ରଧାନ ହୋଇ ରହିଲା? ଦେହ ଅଭିମାନର ବଶୀଭୂତ ହୋଇ କେଉଁ କେଉଁ ପାପ କରିଛି? ଦୁଇରେ ବୁଦ୍ଧିରେ ଅବିନାଶୀ ଜ୍ଞାନଧନକୁ ଧାରଣ କରି ଦାନ କରିବାକୁ ହେବ। ଜ୍ଞାନ ରୂପକ ଖଡ଼ଗରେ ଯୋଗ ରୂପକ ଶକ୍ତି ଅର୍ଥାତ୍ ଧାର ନିଶ୍ଚିତ ଭାବେ ଭରିବାକୁ ହେବ। ବରଦାନରେ ବାବା କହିଛନ୍ତି, ସତ୍ୟତାର ଶକ୍ତିକୁ ଧାରଣ କରି ସମସ୍ତଙ୍କୁ ଆକର୍ଷିତ କରୁଥିବା ନିର୍ଭୟ ଏବଂ ବିଜୟୀ ଆତ୍ମା ହୁଅ। ସତ୍ୟତାର ଶକ୍ତିକୁ ଧାରଣ କରି ସମସ୍ତଙ୍କୁ ଆକର୍ଷିତ କରୁଥିବା ନିର୍ଭୟ ଏବଂ ବିଜୟୀ ଆତ୍ମା ହୁଅ। ବିସ୍ତାର ଅଛି, ତୁମେ ପିଲାମାନେ ସତ୍ୟତାର ଶକ୍ତିରେ ଶକ୍ତିଶାଳୀ ଶ୍ରେଷ୍ଠ ଆତ୍ମା ଅଟ। ସତ୍ୟ ଜ୍ଞାନ, ସତ୍ୟ ପିତା, ସତ୍ୟ ପ୍ରାପ୍ତି, ସତ୍ୟ ଯୋଗ, ସତ୍ୟ ଗୁଣ, ସତ୍ୟ ସର୍ବଶକ୍ତି ଗୁଡ଼ିକ ସବୁକିଛି ତୁମକୁ ପ୍ରାପ୍ତ ଅଟେ। ଯଦି ସର୍ବଦା ଏତେ ବଡ଼ ଅଧିକାରୀ ପଣିଆର ନିଶା ରହିବ, ତେବେ ଏହା ପ୍ରତ୍ୟେକ ଆତ୍ମାକୁ ଆକର୍ଷିତ କରିବାକୁ ଲାଗିବ। ଏହି ମିଥ୍ୟା ଦୁନିଆ ଭିତରେ ମଧ୍ୟ ସତ୍ୟତାର ଶକ୍ତିଶାଳୀ ଆତ୍ମାମାନେ ବିଜୟୀ ହୋଇଥାନ୍ତି। ତେବେ ସତ୍ୟତାର ପ୍ରାପ୍ତି ହେଉଛି ସୁଖ ଏବଂ ନିର୍ଭୟତା। ସତ୍ୟ କହୁଥିବା ବ୍ୟକ୍ତି ନିର୍ଭୟ ହୋଇଥାଏ, ତାକୁ କେବେ ବି ଭୟ ଲାଗିବ ନାହିଁ। ସ୍ଲୋଗାନରେ ବାବା କହିଛନ୍ତି, ବାତାବରଣକୁ ପରିବର୍ତ୍ତନ କରିବାର ଆଧାର ହେଲା ସକାରାତ୍ମକ ସଂକଳ୍ପ ଏବଂ ଶକ୍ତିଶାଳୀ ମନୋବୃତ୍ତି। ବାତାବରଣକୁ ପରିବର୍ତ୍ତନ କରିବାର ଆଧାର ହେଲା ସକାରାତ୍ମକ ସଂକଳ୍ପ ଏବଂ ଶକ୍ତିଶାଳୀ ମନୋବୃତ୍ତି। ଓମ୍ ଶାନ୍ତି।